नमस्कार। आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं।
ଅଲିଉଡ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ନବୀନ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଏବେ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିନେତା ଉତ୍ତମ ମହାନ୍ତି। ଏହାରି ଭିତରେ ବାବୁସାନଙ୍କୁ ଫୋନ୍ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବା ଜଣାପଡ଼ିଛି।
प्रणाम सर।
नमस्कार। आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं। Now he's being treated by Smriti Mishra and his team, and he's on a ventilator right now, but he's stable right now. He's recovering slowly, but he's better right now.
Good, good, good. All of us are very concerned about you.
Ji sir.
Please keep us informed about his health.
Sure, sir. Sure, sir. Sure, sir. Thank you so much. Ji sir.
ପୂର୍ବରୁ ପୁଅ ବାବୁଶାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥିଲେ ନବୀନ। ସେ ଫିଲ୍ମ କଥା ହେଉ ଅବା ବ୍ୟକ୍ତିଗତ କୌଣସି ସମସ୍ୟା, ସବୁ ସମୟରେ ନବୀନ ବାବୁଶାନଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ଆଉ ଏହି ସମୟରେ ଯେତେବେଳେ ବାବୁଶାନଙ୍କ ବାପା ତଥା ଅଲିଉଡର ଅଭିନେତା ଉତ୍ତମ ମହାନ୍ତି ଏବେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଏହି ବିପଦ ସମୟରେ ମଧ୍ୟ ବାବୁଶାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତି ଆଇସିୟୁ 184ରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ସ୍ମୃତିରଞ୍ଜନ ତାଙ୍କର କରୁଛନ୍ତି ଚିକିତ୍ସା। ଆଉ ଖୁବ୍ ଜଲ୍ଦି ସେ ସୁସ୍ଥ ହୋଇଯିବେ ବୋଲି ମଧ୍ୟ ଦେଇଛନ୍ତି ଭରସା। ଯଦି ଆବଶ୍ୟକ ପଡ଼େ ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରାଯିବ, କିନ୍ତୁ ସେ ନେଇ କୌଣସି ବର୍ତ୍ତମାନ ସୂଚନା ମିଳିପାରିନଥିବା ବେଳେ ଖୁବ୍ ଜଲ୍ଦି ଓଡ଼ିଶା ଫେରିପାରନ୍ତି ଉତ୍ତମ ମହାନ୍ତି। ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତମ ମହାନ୍ତିଙ୍କ ପାଖରେ ଛିଡ଼ା ହୋଇଥିଲେ। ଦିଲ୍ଲୀ ଯାଇ ଗୁରୁଗ୍ରାମରେ ଉତ୍ତମ ମହାନ୍ତିଙ୍କୁ ଭେଟିବା ସହ ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ବର୍ତ୍ତମାନ ସାରା ଓଡ଼ିଶାବାସୀ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରୁଥିବା ବେଳେ ବିଭିନ୍ନ ସ୍ଥାନରେ କେଉଁଠି 108 ଦୀପ ଜଳାଯାଉଛି ତ କେଉଁଠି ଭଗବାନଙ୍କ ନିକଟରେ ଅହରହ ପ୍ରାର୍ଥନା କରାଯାଉଛି ଅଲିଉଡ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଜଲ୍ଦି ସୁସ୍ଥ ହେବା ନେଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।